ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। କେନ୍ଦ୍ରାପଡ଼ାରେ ଭୟାବହ ଅଗ୍ନିକାଣ୍ଡ, 3 ବଖରା ଘର ଜଳି ସମ୍ପୂର୍ଣ୍ଣ ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ହିନ୍ଦୁଳିଆ ପଞ୍ଚାୟତର ହତିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 3 ବଖରା ଘର ଜଳିଯାଇଛି। ଏହି ଗ୍ରାମରେ ରତ୍ନାକର ଦ୍ୱିବେଦୀ, ବଟକୃଷ୍ଣ ଦ୍ୱିବେଦୀ, ଅମୂଲ୍ୟ ଦ୍ୱିବେଦୀଙ୍କ ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା ବେଳେ ଘରର ସମସ୍ତ ଜିନିଷପତ୍ର ଏହି ଭୟାବହ ଅଗ୍ନିକାଣ୍ଡରେ ଜଳି ପଡ଼ି ନଷ୍ଟ ହୋଇଯାଇଛି। ଠିକ୍ ଏହି ଦୁଃଖ କଷ୍ଟ ସମୟରେ ଖବର ପାଇ ସହାୟତାର ହାତ ବଢ଼ାଇଥିଲେ ମାର୍ଶାଘାଇର ବିଡ଼ିଓ ଶ୍ରୀଯୁକ୍ତ ଶ୍ରୀଧର ବିଶ୍ୱାଳ। ଅଗ୍ନିକାଣ୍ଡର କାରଣ ପଚାରି ବୁଝିଥିଲେ ଓ ତାଙ୍କ ପରିବାରକୁ ରହିବା ପାଇଁ ସଙ୍ଗେ ସଙ୍ଗେ ଘର ବନ୍ଦୋବସ୍ତ କରିଦେଇଥିଲେ। ଘର ପାଇଁ ପାଲ ଓ ଖାଇବା ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ।
ରନ୍ଧା ଖାଦ୍ୟ ଖାଇବନି? ରନ୍ଧା ଖାଦ୍ୟ ନ ଖାଇଲେ ତ ଡ୍ରାଏ ରାସନ ତ ଦେବା ମୁସ୍କିଲ ଟିକେ ହେବ।
ରତ୍ନାକର ଦ୍ୱିବେଦୀ, ଆମ ଘର ହାତିଆ। ଆମେ ରାତିରେ କାଲି ଶୋଇଥିଲା ବେଳେ 12ଟା 12:30 ବେଳେ ନିଆଁ କେମିତି ଲାଗିଗଲା। ନିଆଁ ଲାଗିଲା ବାଦ ନିଆଁ ଧାସ ଲାଗିବାରୁ ଆମେ ଉଠିଲୁ। ନିଦ ଭାଙ୍ଗିଲା ବେଳକୁ ଘର ଅଧା ଲାଗିଗଲାଣି। ନିଜ ଜୀବନ ବଞ୍ଚେଇ ବାହାରକୁ ବାହାରି ପଳେଇ ଆସିଲୁ। ବାହାରକୁ ଆସି ଦେଖିଲୁ ଯେ ନିଆଁ ଲିଭେଇବା ପାଇଁ କିଛି ଅଣାୟତ୍ତ। ତେଣୁକରି ଫାୟାର ବ୍ରିଗେଡ଼ ବାଲାଙ୍କୁ ଡାକିଲୁ। ଫାୟାର ବ୍ରିଗେଡ଼ ଆସି ପହଞ୍ଚିଲା ବେଳକୁ ଘର ସମ୍ପୂର୍ଣ୍ଣ, ଘରର ସମସ୍ତ ଜିନିଷ ଆଉ ଘରର ଧାନ, ଚାଉଳ, ମୁଗ, ବିରି ଯାହା ବି ଥିଲା ସମ୍ପୂର୍ଣ୍ଣ ଜଳିଗଲା, ଜଳି ଯାଇଛି। ଜଳିଯିବା ବାଦ ଆମେ ଆଉ କିଛି ଉପାୟ ନ ପାଇ ସକାଳେ ସରପଞ୍ଚ ଆଉ ଗଣମାଧ୍ୟମକୁ ଜଣେଇଲୁ। ଗଣମାଧ୍ୟମ କିଛି ଆମକୁ ସହଯୋଗ କଲେ। ସରପଞ୍ଚ ବି କଥା ଦେଇଛନ୍ତି, ହଁ ସହଯୋଗ କରିବେ। ଆଉ ଆମର ସଭାପତି ବି କହିଛନ୍ତି, ହଁ ସହଯୋଗ କରିବେ। ବିଡ଼ିଓ ବି ଆସିଥିଲେ, କହିକିରି ଗଲେ, ହଁ ରୋଷେଇବାସ ଖାଦ୍ୟ ପାଇଁ ଜିନିଷପଟା ସବୁ ଦେବୁ ଆଉ ତାକୁ ଆଡ଼ଜଷ୍ଟ କରି ଆପଣ ଏଇନା 3 ଦିନ ଚଳନ୍ତୁ, ତା ଭିତରେ ଆମେ ସବୁକିଛି ଆଡ଼ଜଷ୍ଟ କରିବୁ।
କେମିତି ନିଆଁ ଲାଗିଲା? ରୋଷେଇ ଘର ଭିତରେ?
ଏଇଟା ରୋଷେଇ ଘର।
ଇଏ କିଏ, ମାନେ ଅମୂଲ୍ୟ ଦ୍ୱିବେଦୀ କିଏ?
ହଁ।